ନମସ୍କାର ସାଙ୍ଗମାନେ, ସ୍ୱାଗତ ଜଣାଉଛି ଆମ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ କିଛି କୌତୁହଳ ପ୍ରଶ୍ନ ଏବଂ ତାର ଉତ୍ତର ନେଇ ଆସିଛି। ତ ଏବେ ଚାଲନ୍ତୁ ଆଜିର କୌତୁହଳ ପ୍ରଶ୍ନ କ'ଣ ଜାଣିବା। ପ୍ରଥମ ପ୍ରଶ୍ନ ହେଉଛି, ଡେଣା ନଥାଇ ଆକାଶେ ଉଡ଼େ, ମଣିଷକୁ ଝାମ୍ପି ନିଏ। ତାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହା ଫଳରେ ଆପଣମାନଙ୍କୁ ନୂଆ ନୂଆ ଭିଡିଓର ନୋଟିଫିକେସନ ମିଳିବ। ତାର ଉତ୍ତର ହେଉଛି ଆକାଶ ଛତା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦୁଇ ବାଳକର ରଙ୍ଗ ସମାନ, ଜଣେ ହଜିଗଲେ ଆଉ ଜଣେ କୌଣସି କାମରେ ଆସେନି, ସେ କିଏ? ଏହାର ଉତ୍ତର ହେଉଛି ଚପଲ। ଏବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ କି କଣ ଜାଣିବା। ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ ଅନ୍ୟଟି ଥଣ୍ଡା। ଦେଖିବା ଏହାର ସଠିକ ଉତ୍ତରଟି କଣ। ଏହାର ସଠିକ ଉତ୍ତର ହେଉଛି ସୂର୍ଯ୍ୟ ଏବଂ ଚନ୍ଦ୍ର। ତ ଏଠାରେ ଥାଳି ହେଉଛି ଆକାଶକୁ ବୁଝାଏ ଏବଂ ଦୁଇଟି ଅଣ୍ଡା ହେଉଛି ସୂର୍ଯ୍ୟ ଏବଂ ଚନ୍ଦ୍ର। ସୂର୍ଯ୍ୟ ଗରମ ଏବଂ ଚନ୍ଦ୍ର ଥଣ୍ଡା। ତ ଏବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି କଣ ଜାଣିବା। ସୂର୍ଯ୍ୟ ପୃଥିବୀରେ କେବେ ହେଲେ କଣ ଦେଖି ନାହିଁ? ଏହାର ସଠିକ ଉତ୍ତର ହେଉଛି ଅନ୍ଧାର। ସୂର୍ଯ୍ୟ ପୃଥିବୀରେ କେବେ ହେଲେ ବି ଅନ୍ଧାର ଦେଖି ନାହିଁ। ତ ଏବେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟି କଣ ଜାଣିବା। ଦୁଇ ଭାଇ, ଜଣକୁ ଖାଇଲେ ପେଟ ଥଣ୍ଡା, ଆଉ ଜଣକୁ ଖାଇଲେ ପେଟ ଗରମ। ଏହାର ଉତ୍ତରଟି କଣ? ଏ ପ୍ରଶ୍ନଟିର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏହାର ସଠିକ ଉତ୍ତର ହେଉଛି ଚିନି ଏବଂ ମିଶ୍ରି। ଆପଣମାନେ ଚିନି ଖାଇଲେ ପେଟ ଗରମ ରହିବ ଏବଂ ମିଶ୍ରି ଖାଇଲେ ପେଟ ଥଣ୍ଡା ରହିବ।